ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅମୃତଭଣ୍ଡାର ଏଇ ରେସିପିଟିକୁ ଯଦି ଆପଣମାନେ ଘରେ ଗୋଟେ ଥର ପ୍ରସ୍ତୁତ କରିବେ, ଭାତ ସହିତ, ରୁଟି ସହିତ, ପୁରୀ ପରାଠା ସହିତ ସବୁଥିରେ ଖାଇବା ପାଇଁ ରେସିପିଟି ବହୁତ ଭଲ ଲାଗିବ। ଗୋଟେ ଥର ଯଦି ଘରେ ଆପଣ ପ୍ରସ୍ତୁତ କରୁଛନ୍ତି, ଘରେ ସମସ୍ତେ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବେନି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଏଠି ମୁଁ ନେଇଛି ଅମୃତଭଣ୍ଡା, ଆଳୁ, ଟମାଟୋ ଆଉ ବାଇଗଣ। ଆଉ ଯାହା ମୁଁ ସବୁ ଆଡ଼୍ କରିବି, ଆପଣଙ୍କୁ କରିବା ସହିତ ମୁଁ କହିନେବି। ପ୍ରଥମେ ଆମେ ପରିବା ଗୁଡ଼ିକୁ ଏବେ କାଟି ନେବା। ପରିବାକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିବେ, ବେଶୀ ଛୋଟ କାଟିବେନି କି ବେଶୀ ବଡ଼ ସାଇଜ୍ରେ କାଟିବେନି। ପରିବା ଗୁଡ଼ିକୁ କାଟିଲା ପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବା, ନହେଲେ ଏଠି ଆଳୁ ବାଇଗଣ ଆମର ସବୁ କଳା ପଡ଼ିଯିବ। ସେଥିପାଇଁ ପରିବାଟିକୁ କାଟିଲା ମାତ୍ରେ ଆମେ ଏଠି ପାଣିରେ ଦେଇଦେବା। ଏବେ ଚାଲନ୍ତୁ, ଆଳୁ ବାଇଗଣକୁ କାଟିଲା ପରେ ଆମେ ଅମୃତଭଣ୍ଡାକୁ କାଟି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓରେ ଆପଣମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜମା ବି ଜାଣିପାରିବେନି। ସେଥିପାଇଁ ଦେଖନ୍ତୁ, ଏଠି ସବୁ ପରିବା ଗୁଡ଼ିକୁ ଆମେ କାଟି ନେଲେ। ଏବେ ତାକୁ ଦୁଇଥର ଭଲ ଭାବେ ଧୋଇକି ନେଇ ଆସିବା। ପରିବାଟିକୁ ଦେଖନ୍ତୁ, ମୁଁ ଏଠି ଧୋଇକି ନେଇ ଆସିଛି। କଡ଼େଇରେ ଏଠି 2 ଚାମଚ ତେଲ ଆମେ ଗରମ କରିବା ପାଇଁ ରଖିବା। ତେଲଟିକୁ ଭଲ ଭାବେ ଗରମ ହେଲା ପରେ ଆଳୁ, ବାଇଗଣ ଆଉ ଅମୃତଭଣ୍ଡାକୁ ଏଥିରେ ଦେଇଦେବା। ଦେଲା ପରେ ଆମେ ଏବେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ପରିବାରେ ଯଦି ଆମେ ଏମିତି ଲୁଣ ଆଉ ହଳଦୀ ଦେଇ ଟିକେ ପରିବାକୁ ଭାଜି ନିଏ, ତରକାରୀରେ ଆମେ ପରିବାର ସ୍ୱାଦ ମଧ୍ୟ ବଢ଼ିଯାଏ। ସେଥିପାଇଁ ଦେଖନ୍ତୁ, ମୁଁ ଲୁଣ ଆଉ ହଳଦୀ ଦେଇ ତାକୁ ଟିକେ ମିଶାଇ ନେଲି। ଏବେ ଘୋଡ଼ଣୀ ଦେଇ ଆମେ ତାକୁ କିଛି ସମୟ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା ଆଉ ତାକୁ ଆଉ ଗୋଟେ ଥର ଭାଜି ନେବା। ଏବେ ଘୋଡ଼ଣୀ ନ ଦେଇ ତାକୁ ଆମେ ମିଡ଼ିୟମ୍ ଆଞ୍ଚରେ ଆଳୁ ଆଉ ଅମୃତଭଣ୍ଡାକୁ ପୁରା ଲାଲ ଲାଲ କରି ଭାଜି ନେବା। ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି, ବାଇଗଣ ମଧ୍ୟ ଭାଜି ହେଇଯାଇଛି। ଏବେ ଆମେ ସବୁ ପରିବା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଉ 1ରୁ 2 ଚାମଚ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲରେ କଲେ ରେସିପିଟି ବହୁତ ଟେଷ୍ଟ ଲାଗିବ। ତେଲଟି ଗରମ ହେଲା ପରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଦେଇଦେବା ଆଉ ଜିରା ଆଉ ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ସୋରିଷ ଫୁଟିଲା ପରେ ଏଠି କାଟି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜରେ ଯଦି ଆପଣମାନେ ଏମିତି ଲୁଣ ଟିକେ ଦେଇ ପିଆଜକୁ ଭାଜୁଛନ୍ତି, ତାହେଲେ ତରକାରୀରେ ଆପଣଙ୍କର ପିଆଜଟି ଭଲ ଭାବେ ମିଶିଯିବ। ଏଠି ମୁଁ କିଛି ଶୁଖା ମସଲା ନେଇଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ। ପିଆଜଟିକୁ ଏଠି ବେଶୀ ଲାଲ କରି ଜମା ବି ଭାଜିବେନି। ଟିକେ ହାଲକା ଭାଜିଲା ପରେ ଏଠି ଆମେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ ଗୋଟେ ଚାମଚ। ତାପରେ ଦୁଇଟି ଟମାଟୋ ଏଠି ଦେଲି। ଦେଇକି ଏବେ ଆମେ ତାକୁ ଘୋଡ଼ଣୀ ଦେଇ ଟମାଟୋକୁ ପୁରା ନରମ ହେବା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଟିକେ ଭାଜି ନେଉଥିବେ, ନହେଲେ ମସଲାଟି ଲାଗିଯାଇପାରେ। ଏବେ ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ ନରମ ହେଇଯାଇଛି। ନରମ ହେଇଗଲା ପରେ ଆମେ ଯେଉଁ ଶୁଖା ମସଲା ସବୁ ରଖିଥିଲେ, ତାକୁ ଏବେ ଏଥିରେ ଆଡ଼୍ କରିନେବା। ମସଲା ଗୁଣ୍ଡ ଦେଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ମସଲାଟି ଆମର ଜଳି ଯାଇପାରେ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖି ମସଲାଟିକୁ ଏଠି ଭଲ ଭାବେ ଭାଜି ନେବେ। ମସଲାଟିକୁ ଭଲ ଭାବେ ଭାଜି ହେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା, ମୁଁ ଏଠି ଗୋଟେ କପ୍ ମୁଗ ଡାଲିକୁ ଧୋଇ ନେଇଛି। ଏଠି ମୁଁ ଭଜା ମୁଗ ଡାଲି ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ମୁଗ ଡାଲି ଥିବ, ତାକୁ ଟିକେ ହାଲକା ଭାବେ ଭାଜି ନେବେ। ଆଉ ସେଇ ଭଜା ମୁଗ ଡାଲିକୁ ଆମେ ଏବେ ଏଥିରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ତାକୁ 2 ମିନିଟ୍ ଆମେ ମିଡ଼ିୟମ୍ ଆଞ୍ଚରେ ଭାଜି ହେବା ପାଇଁ ବା କଷି ହେବା ପାଇଁ ମୁଗ ଡାଲିଟିକୁ ଛାଡ଼ିଦେବା। ଯଦି ଆପଣ ଏମିତି ମୁଗ ଡାଲିକୁ କିଛି ସମୟ ପାଇଁ ମସଲା ସହିତ ଭାଜୁଛନ୍ତି, ତାହେଲେ ତରକାରୀରେ ମୁଗ ଡାଲିର ସ୍ୱାଦ ପୁରା ବଢ଼ିଯିବ। ତାପରେ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବେ। ତାପରେ ଅମୃତଭଣ୍ଡା, ଆଳୁ, ବାଇଗଣକୁ ଦେଇ ତାକୁ ଭଲ ଭାବେ ଡାଲି ଆଉ ମସଲା ସହିତ ମିଶାଇ ନେବେ। ମିଶାଇ ନେଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆମେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଏଠି ଆଡ଼୍ କରିବା ଗରମ ପାଣି। ଆପଣ ଏଠି ଥଣ୍ଡା ପାଣି ଜମା ବି ଆଡ଼୍ କରିବେନି। ଯଦି ଥଣ୍ଡା ପାଣି ଆଡ଼୍ କରିବେ, ହୁଏତ ଆପଣଙ୍କ ଅମୃତଭଣ୍ଡାଟି ସିଝିବା ପାଇଁ ଟିକେ ସମୟ ନେବ। ସେଥିପାଇଁ ଆପଣ ଏଠି ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରି ଆମେ ଏବେ ତରକାରୀଟିକୁ ଭଲ ଭାବେ ମିଶାଇ ନେବା ଆଉ ଘୋଡ଼ଣୀ ଦେଇ ପରିବାଟିକୁ ସିଝିବା ପାଇଁ ଛାଡ଼ିଦେବା। ଯଦି ଆପଣ ଆକୁ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଥିବେ, ତାହେଲେ କଷି ସାରିଲା ପରେ ପ୍ରେସର କୁକରରେ ଦେଇ ଗୋଟେ ହୁଇସିଲ୍ ଦେଇଦେଲେ ଆପଣଙ୍କ ତରକାରୀଟି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଭଣ୍ଡାଟି ଭଲ ଭାବରେ ସିଝିଗଲାଣି, ଆଳୁ ମଧ୍ୟ ଆମର ଭଲ ଭାବେ ସିଝିଗଲାଣି।
ତ ପରିବାଟି ଯେତେବେଳେ ଭଲ ଭାବେ ସିଝିଯିବ, ଆମେ ଲାଷ୍ଟରେ ସେଥିରେ କିଛି ଆଡ଼୍ କରିନେବା ଗରମ ମସଲା ଆଉ କାଟି ରଖିଥିବା ଧନିଆ ପତ୍ର। ଏଇ ରେସିପିଟି ଭାତ, ରୁଟି, ପୁରୀ, ପରାଠା ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ରେସିପିଟିକୁ ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଜିର ଭିଡ଼ିଓରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଦେଖନ୍ତୁ, କିଛି ସମୟ ପରେ ମୁଁ ତରକାରୀଟି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଥିଲା। ଆପଣ ରେସିପିଟିକୁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ମଧ୍ୟ ବହୁତ ଖୁସି ହେଇ ଖାଇବେ। ଆଜିର ରେସିପିଟି ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।